ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? Option A 1857, option B 1914, option C 1918, option D 1920। ଏହାର ଉତ୍ତରଟି ହେଉଛି ଅପସନ୍ ବି 1914। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଯୋଗ ଆସନ ନୁହେଁ? Option A Makarasana, option B Matsyasana, option C Ashwasana, option D Bhujangasana. ଏହାର ଉତ୍ତରଟି ହେଉଛି ଅପସନ୍ ସି ଆଶ୍ୱାସନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମର ଅର୍ଥ ଚନ୍ଦ୍ରମା ଅଟେ? Option A Indra, option B Indu, option C Inu, option D Indira. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ମାର୍ଟଫୋନକୁ ଅନଲକ୍ କରିବାର ଫିଚର ନୁହେଁ? Option A face recognition, option B fingerprint, option C pattern, option D DNA recognition. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି DNA recognition. ପରବର୍ତ୍ତୀ ପ୍ରଶ୍ନ, ଏକ ଉପକରଣ ରୂପେ ଚୋପଷ୍ଟିକ୍ସ ର ପ୍ରାଥମିକ କାର୍ଯ୍ୟ କ'ଣ? ଅପସନ୍ ଏ ବୁଣିବାରେ ବ୍ୟବହାର କରିବା, ଅପସନ୍ ବି ଭୋଜନ କରିବାରେ ବ୍ୟବହାର କରିବା, ଅପସନ୍ ସି ଡ୍ରମ୍ ବଜାଇବାରେ ବ୍ୟବହାର କରିବା, ଅପସନ୍ ଡି ଡାର୍ଟସ ଖେଳିବାରେ ବ୍ୟବହାର କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୋଜନ କରିବାରେ ବ୍ୟବହାର କରିବା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଯୁଦ୍ଧ ସବୁଠାରୁ ଶେଷରେ ଲଢ଼ାଯାଇଥିଲା? ଅପସନ୍ ଏ ଦ୍ୱିତୀୟ ପାନିପତ ଯୁଦ୍ଧ, ଅପସନ୍ ବି ପ୍ରଥମ ବିଶ୍ୱଯୁଦ୍ଧ, ଅପସନ୍ ସି ଭାରତ ଚୀନ ଯୁଦ୍ଧ, ଅପସନ୍ ଡି ପଲାସୀ ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ଚୀନ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନରେ ଆପଣ ସମୁଦ୍ର ତଟରେ ଭ୍ରମଣ କରିପାରିବେ ନାହିଁ? Option A Tarkarli, option B Velneshwar, option C Diveagar, option D Umarkhed. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉମରଖେଡ଼। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପକ୍ଷୀ ତାର ଆଖିଗୁଡ଼ିକୁ ତାର ଆଖି ସକେଟ ଭିତରେ ଘୂରେଇ ପାରିବ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ପେଚା, ଅପସନ୍ ସି ବୁଲବୁଲ, ଅପସନ୍ ଡି ଇଗଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କଫି ଉତ୍ପାଦନରେ ବିଶ୍ୱରେ ପ୍ରଥମ? Option A Indonesia, option B Colombia, option C China, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ରାଫେଲ ଉଡ଼ାଇବା ପାଇଁ ମନୋନୀତ ହୋଇଥିବା ପ୍ରଥମ ଭାରତୀୟ ମହିଳା ଲଢୁଆ ପାଇଲଟ କିଏ? Option A Avani Chaturvedi, option B Bhavana Kanth, option C Shivangi Singh, option D Mawa Sodan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶିବାଙ୍ଗୀ ସିଂ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକସଭା ଅଧ୍ୟକ୍ଷ ପଦ ସମ୍ଭାଳିଥିବା ନେତା କିଏ? Option A M A Ayyangar, option B Meira Kumar, option C Sardar Hukum Singh, option D Balram Jakhar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବଳରାମ ଜାଖଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ଲାପଟପ୍ ଏବଂ କମ୍ପ୍ୟୁଟର ପାଇଁ ମେକ୍ ଅପରେଟିଂ ସିଷ୍ଟମର ବିକାଶ କରିଥାଏ? Option A Microsoft, option B Apple, option C Lenovo, option D Samsung. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆପଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆମେରିକୀୟ ମିଶନାରୀ ସମାଜ ସୁଧାରକ ସାବିତ୍ରୀବାଇ ଫୁଲେଙ୍କୁ ଶିକ୍ଷକ ରୂପେ ପ୍ରଶିକ୍ଷିତ କରିଥିଲା, ଯାହାଫଳରେ ସେ ଭାରତର ପ୍ରଥମ ମହିଳା ଶିକ୍ଷିକା ହୋଇପାରିଥିଲେ? Option A Cynthia Farrar, option B Ida Sophia Scudder, option C Charlotte White, option D Amy Beatrice Carmichael. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିନ୍ଥିଆ ଫାରାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଏବଂ ରୁକ୍ମଣୀଙ୍କର କେଉଁ ପୁତ୍ରକୁ ଅପହରଣ କରି ସମୁଦ୍ରରେ ଫୋପାଡ଼ି ଦିଆଯାଇଥିଲା, ଯାହାଫଳରେ ତାଙ୍କୁ ଏକ ବଡ଼ ମାଛ ଗିଳି ଦେଇଥିଲା? Option A Aniruddha, option B Samba, option C Pradyumna, option D Atibhanu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ସେହି ଧନୁଟିର ନାମ କ'ଣ ଥିଲା, ଯାହାର ଉପଯୋଗ ଭଗବାନ ରାମଚନ୍ଦ୍ର ସୀତା ସ୍ୱୟଂବରରେ କରିଥିଲେ? Option A Pinaka, option B Pindaka, option C Anandaka, option D Rolapand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପିନାକା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡରେ ଲେଖିଦେଲେ 12/1/2001। ତାଙ୍କର ନାମ କ'ଣ? ଏହାର ଉତ୍ତରଟି ହେଉଛି ଲତା, କାରଣ ଇଂଲିଶ ଆଲଫାବେଟରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ, 20 ନମ୍ବର ସ୍ଥାନରେ ଟି ଏବଂ 1 ନମ୍ବର ସ୍ଥାନରେ ଏ ଅଛି।